ଅନଶନର 21ତମ ଦିନରେ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ସୋନମ ୱାଙ୍ଗଚୁକ୍। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଅନିର୍ଦ୍ଦିଷ୍ଟକାଳୀନ ଅନଶନର 21ତମ ଦିନରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଅବନତି ଘଟିବା ପରେ ତାଙ୍କୁ ଶନିବାର ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ ପୁଲିସର ନୂଆଦିଲ୍ଲୀ ଡେପୁଟି କମିଶନର ସଚିନ ଶର୍ମା କହିଛନ୍ତି, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଡାକ୍ତରୀ ପରାମର୍ଶ ଆଧାରରେ ୱାଙ୍ଗଚୁକଙ୍କୁ ଆବଶ୍ୟକ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି। ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି, ଦୀର୍ଘଦିନ ଧରି ଉପବାସ ଏବଂ ଶରୀରରେ ଜଳର ଅଭାବ କାରଣରୁ ସେ ଦୁର୍ବଳ ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିଲେ ମଧ୍ୟ ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ପୋଲିସ କହିଛି, କିଛି ବିକ୍ଷୋଭକାରୀ ସ୍ଥାନାନ୍ତର ପ୍ରକ୍ରିୟାକୁ ବାଧା ଦେବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ସଂଯମତାର ସହ କାର୍ଯ୍ୟ କରି ସଫଳତାର ସହିତ ୱାଙ୍ଗଚୁକକୁ ହସ୍ପିଟାଲ ନେଇଥିଲା। ସେହିପରି ପୋଲିସ ବିକ୍ଷୋଭକାରୀଙ୍କୁ ଆନ୍ଦୋଳନ ଶେଷ କରି ଶାନ୍ତିପୂର୍ଣ୍ଣ ଭାବେ ସ୍ଥାନ ଖାଲି କରିବାକୁ ଅପିଲ କରିଛି। ଅନ୍ୟପଟେ କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ପୋଲିସ ବଳପ୍ରୟୋଗର ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କୁ ମାଡ଼ ମାରି କିଛି ସମୟ ପାଇଁ ଅଟକ ରଖାଯାଇଥିଲା। ଏହାର ପ୍ରତିବାଦରେ ସେ ମଧ୍ୟ ଅନିର୍ଦ୍ଦିଷ୍ଟକାଳ ଅନଶନ ଆରମ୍ଭ କରିଥିବା ଘୋଷଣା କରିଛନ୍ତି ଏବଂ ଦେଶବ୍ୟାପୀ ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି। ଏହି ସମୟରେ ଏଆଇଏସ୍ଏର ତିନି ଜଣ କର୍ମୀ ନେହା, ଆମିନ ଏବଂ ମନୀଷ ଯନ୍ତର ମନ୍ତରରେ ନିଜ ଅନଶନ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।